ପୁରା ରାଗ ଏଇଟା ନହେଲେ ଆମର।
ଚାଟ୍ର ମଜା ନାହିଁ।
ତାପରେ
ଖଟା ପାଣି।
ଖଟା ପାଣି, ଖଟା ପାଣି ମୁଁ ଅଳ୍ପ ଅଳ୍ପ ଦେଇଛି, ଯାହାର ଖାଇବେ
ଯାହାର ବେଶୀ ଖଟା ଦରକାର ସେ ଖଟା
ଦରକାର ସେ ପକେଇବ, କିନ୍ତୁ ଆମର ଯେତିକି ଦରକାର ଆମେ ତ ନେଇଯିବୁ ନା। ସକାଳୁ ସକାଳୁ ପଖାଳ ଖାଇବା ଆମର ଷ୍ଟାର୍ଟ ହେଇଗଲା।
ନିଅ।
ଆମ୍ବ ନିଅ।
ଆମ୍ବ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତେ ରଶ୍ମି ଶର୍ମାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମେ ଭଲରେ ଅଛୁ। ଆଜି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖେଇଥିଲେ ଆମେ ସବୁ ପରିବା ଆସିକି ଥୁଆ ହେଇଛି, ଆଉ ପରିବାଟା ସବୁ ସାଇଜ୍ କରି ରଖିଦେବା। ମୁଁ ଭାବିଲି ପରିବାଟା ସାଇଜ୍ କରି ରଖିବା ଭିତରେ ଆପଣମାନଙ୍କ ସହିତ କଥା ହେଇଯିବି। ଆଜି ହେଉଛି ମଙ୍ଗଳବାର, ପଖାଳ ହେଇଛି, ପୁରା ବଘରା ବଘରି ହେଇକି ମାନେ ଭଲସେ ଗୋଟେ ଛୁଙ୍କ ମରା ହେଇକି ରଖା ହେଇଯାଇଛି। ଆଉ ତା ସହିତ କ'ଣ ଟିକେ ପାଗ ଯୋଗ କରିକି ପଖାଳ ସାଙ୍ଗରେ ଯାହାହେଲେ ବି ଚଳିବ, ପାଗ ଯୋଗ କରିକି ରଖିଦେଲେ ଖାଇଦେବେ ସବୁ ଦ୍ୱିପହରକୁ। ଏବେ ଓଟ୍ସ କରିଥିଲା ଅଛି, ଟିକେ ଖାଇଦେଲୁ। ଇଏ ବି ପଖାଳ ଖାଇକି ଗଲେ। ଆଉ ଚାଲିଛି ଦିନ ଯାକର ବ୍ଲଗ୍ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଡେଲି ବ୍ଲଗ୍ ଯେଉଁଟା କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ କହିଦେଉଛି, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆମର ଆସିଯାଇଛି ପରିବା। ପରିବାରେ କ'ଣ ଅଛି? ପୋଟଳ ଆଉ କାକୁଡ଼ି, କଲରା, ଜହ୍ନି। ଜହ୍ନି ପାଇଁ କହିଥିଲି ମୁଁ, ମାନେ ସବୁଥିରେ ଟିକେ ଶାଗ ହଉ କି ଛତୁ ବି ଯେଉଁ ଆସୁଛି ଛତୁ ହଉ, ସବୁଥିରେ ଟିକେ ଟିକେ ଜହ୍ନି ମୋର ଦରକାର ହେଉଛି। ପିଆଜ ପକେଇ ଟିକେ ଭାଜିଦେଲେ ଭଲ ଲାଗୁଛି। ଆକୁ କହିବି ପୋସ୍ତକ ଆଣିବେ, ଜହ୍ନି ପୋସ୍ତ କେବେଠୁ ହେଇନି ମୋତେ ଜହ୍ନି ପୋସ୍ତ। ପରିବା ସବୁ ଆସିଥିଲା, ତାକୁ ସାଇଜ୍ କରି ଥୋଇ ଦେଇଛି। ଏକୁ ଟିକେ ମାନେ ଫ୍ୟାନ୍ ପବନ ଦେଇଦେଲେ ଟିକେ ମାନେ ପୁରା ଶୁଖା ଶୁଖା ହେଇଯିବ। ତାପରେ ତାକୁ ପଲିଥିନରେ ସବୁ ବାନ୍ଧିକି ରଖିଦେବୁ। ଆଉ ଚାଲ ଯିବା ଆମ୍ବ ମୁଢ଼ି ଖାଇବା। ଆମ୍ବ ମୁଢ଼ି ପାଇଁ ମୁଁ ଏଠି ସବୁ ରେଡ଼ି କରି ରଖିଛି। ବହୁତ ଦିନ ହେଲା ଇଚ୍ଛା ହେଲାଣି ଆମ୍ବ ମୁଢ଼ି ଖାଇବାକୁ, ଖାଇପାରୁନି। ଆଜି ରେଡ଼ି କରି ରଖିଛି, ଯାଉଛି ବନେଇବି ଆମ୍ବ ମୁଢ଼ି ଖାଇବା। ବହୁତ ଦିନ ହେଲା ଇଚ୍ଛା ହେଲାଣି ଆମ୍ବ ମୁଢ଼ି ଖାଇବାକୁ, ଆମ୍ବ ମୁଢ଼ି ଖାଇବାକୁ, ଖାଇବନି। ଆଜି କହିଲି ନା, ଆଜି ଖାଇବି। ହେଲେ ଆମ୍ବ ସବୁ ସରିଯାଉଛି, ଖାଇବନି। ଚାଲ ଆମ୍ବ ମୁଢ଼ି ଖାଇବା। ଚୋପାଟାକୁ ଖାଇଦିଅନ୍ତି ଯେ ସଙ୍କୁଡ଼ି ହେଇଯିବ। ଆମ ଗାଁରେ ଆମ ବାପା ବୋଉ ଏମିତି ପୁରା ମାନେ ଆମ୍ବ ଛଡ଼ଉଥିବ, ଆମ୍ବ ମୁଢ଼ି ଖାଇବା ପାଇଁ ଆମ ଚୋପା ଟାକୁଆରେ
ତା ଦେହରେ ରସ
ବଢ଼ିଆ ରସ ହେଇଛି, ଦେଖାଯାଉଛି ନା? ଗୋଟେ ଆମ୍ବରୁ ଏତକ ରସ ବାହାରିଲା, ପୁରା ଟାକୁଆ ଇଏ ପୁରା ରସ ବାହାରି ଯାଇଛି। ଏଠି ଥୋଇ ଦଉଛି। ଏ ଚୋପାଟା ଖାଇବା ନା। ଏ ତ ମୋର ମୁଁ ପୁରା ଆମ୍ବ ରସ ବାହାର କରିଦେଲି ଏଇଠି ଏତକ, ତାକୁ ଗ୍ରାଇଣ୍ଡରରେ ପିସିଦେବି। ବବି, ଏଥିରେ ଚିନି ଦେଇଦେ।
ଆସ ଖାଇବ ଆମ୍ବ ମୁଢ଼ି। ଆମ ନାନୀ ବସି କହିଲେ ଆମ୍ବ ଧର। ସବୁଦିନ କହିବେ, ରାତି 9ଟା ପରେ ମନେ ପଡ଼ିବ ଆଉ ଖାଇ 9ଟା ପରେ ଖାଇଲେ।
ବେଶୀ ବେଶୀ 2 ଚାମଚ ଦେବି, ମିଠା ହେଇଯିବ, ଆମ୍ବ ମିଠା ଅଛି। ହଁ, ସେ ଦେଇଦେଉଛି, କିଛି ଅସୁବିଧା
ମୁଢ଼ି ଗୁଣ୍ଡ କରିବ।
ନାଇଁ, ଲୁଣ ନାହିଁ। ଗୋଟେ ଗୋଟେ ତ ବୁଲେଇଲିଣି ଆଜି।
ମୁଢ଼ିଟା ଆଣୁନ।
ମୁଢ଼ିଟା ଆଗ ଖାଇଦେବି, ତାପରେ ଧୋଇବି। ବବି।
ଆମ୍ବ ରସଗୋଲାଟା।
ପ୍ରବଳ ମିଠା।
ଏଟା ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା।
ସେଥିରେ ରଖି ମୁଁ ଆଣୁଛି, ମୁଢ଼ି ନେଇକି ଯାଉଛି। ଏ ବାପାରେ!
ରୁଟି ନ ପିଇକି ଏମିତି କରିକି ଜୁସ୍ ଭଳିଆ କରିକି ରୁଟିରେ ବେଶୀ ଇଏ ମିଶୁଛି ପାଣି। ଝିଅ ଖାଇବ ଆମ୍ବ ଜୁସ୍।
ତମେ କଣ ବାଣ୍ଟିବ ନା ନାଇଁ?
ନାଇଁ।
ଆଉ ନିଅ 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 ନିଅ। କୋଉ ଆମ୍ବଟା ଦେବି ଏଇଟା?
ଯୋଉଟା
କେହି ଖାଇବେନି, କିନ୍ତୁ ଆମେ ଦି ଜଣ ଖାଉଛୁ। ନାନୀ ଖାଆନ୍ତି, ମତେ ଖୁଆନ୍ତି।
ସବୁଠୁ ଟେଷ୍ଟି କି ମିଠା ବୋଲେ ବଢ଼ିଆ ଭାରି। ପ୍ରତି ବାଇଟ୍ରେ ମଜା।
ଆମ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।
ସନ୍ଧ୍ୟାବେଳେ ଆଳୁକୁ ପୁରା ପତଲା ପତଲା କରି କାଟିଛି। ଆଳୁ ବାଇଗଣ ଛଣା ହବ। ଆଳୁ ବାଇଗଣ ବଡ଼ି ଛାଣିଲେ ଆମେ ପଖାଳ ଖାଇବୁ ପାଗ କରିକି। ଏଠି ଭାତ ବସେଇଥିଲା, ମୋ କରେଣ୍ଟ ପଳେଇଲା ମୋତେ ଗ୍ୟାସ୍ କରିବୁ ନା, ଏଇଟା ଗ୍ୟାସ୍ କରିଦେ।
ଗ୍ୟାସ୍ କରେଣ୍ଟ ଅଛି, ଖାଲି ଯାଉଛି ଆଉ।
ଆଉ ଯେଉଁ ଆଳୁ ବାଇଗଣ ଛଣା ହବ, ଆଳୁ ବାଇଗଣ ଆଉ କ'ଣ ସେଇଟା କି ଆମର ନା ବଡ଼ି, ବଡ଼ି ପୋଟଳ ସବୁ ଛଣା ହେଇକି ପଖାଳ ପାଇଁ ପାଗ।
ପୋଟଳ
ତାହେଲେ ଦେଖିବା ଆମ ପଖାଳଟା କେମିତି ହେଇଛି।
ଆଉ ଆଳୁ ଭାଜି।
ଆଉ ଆଳୁ ଭଜା ହବ। ପଖାଳଟା ଖାଲି ଦେଖିଦିଅନ୍ତୁ। ୱାଓ, ପଖାଳଟା ତ ମସ୍ତ ହେଇଛି। ସେମାନେ ସବୁ ଖାଇବେ ଅରୁଆ ପଖାଳ, ମୁଁ ଖାଇବି ଉଷୁନା ପଖାଳ।
ନାଇଁ, ତମର ପଖାଳ ମୁଁ ରଖିଛି କାଲିର।
ଆଉ ମୋର ଅରୁଆ କରୁଛୁ? ଓହୋ, ଏଇଟା ମୋ ପାଇଁ। ଯାଉ ଭଲ କରୁଛୁ।
ତମର ମୋର ଖାଇଦବା ଅଧା, ତମେ ବି ସବୁ ଖାଇବି।
ହଁ, ହେଲା। ବବି ତାର ରୋଷେଇରେ ବ୍ୟସ୍ତ,
ନାଇଁ ମ, ଅଳ୍ପ ଏଇନା ଖାଇଦେବି, ପୁଣି ଯାଇକି ଏସିରେ ବସିପଡ଼ିବି, ପୁଣି ଆସିବି ଆଉ ଟିକେ ଗଲେ ଶୋଇବି। ଏଇନା କି ଖାଇବିନି।
ଏଇନା କେହି ଖାଇବେନି। ଏଠି ବେସର ଅଲରେଡ଼ି ବଟା ହେଇକି ରଖା ହେଇଯାଇଛି। ବେସର କ'ଣ କରିବୁ?
ଏଇ ଯୋଉ କଲରା ଦେଇକି ଭାଜି।
ଓହୋ, ବେସରଟା କଲରା ଦେଇକି ଭଜା ହବ। ଆଉ ମଟରଟା ସନ୍ଧ୍ୟାବେଳେ ଆମର ଚାଟ୍ ହବ। ଆଜି ଯେଉଁ ଚାଟ୍ଟା ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମଟରଟା ବତୁରେଇ ଦେଇଛୁ, କାରଣ ଚାଟ୍ରେ ମଟରଟା ଆଗେ ଦରକାର। ପଖାଳ ଖାଇଦେବା ଆଗେ, 2ଟା ହେଇଗଲାଣି। ପାଗ ଯୋଗ ଟିକେ କରିଦେବା।
ପଖାଳ ରେଡ଼ି ହେଇକି ଥୁଆ ହେଇଛି।
ଆଳୁ,
ନାନୀ ଏଠି ପାଗ କରୁଛନ୍ତି,
ଏଠି ଶୁଖିଲା ଲଙ୍କା, ରସୁଣ ଆଉ ସୋରିଷ ତେଲ ନିଆହେଇଛି। ଏତକ ବଡ଼ି, ଏତ ବଡ଼ି, ଆଳୁ, ବାଇଗଣ,
ପାଗ ବନଉଛନ୍ତି।
ଏଟା ପୋଟଳ। ଏଟା ଏଠି ଆମର ତ ସବୁ ଚକଟିଦେବା।
ହଁ, ଏଇଟା କଲରା ଭଜା ବସିଛି, ମସଲା ଦିଆହେଇକି।
ଏଟା ଖାଲି ଟିକେ ତୋରାଣି ଦିଆହବ।
ତୋରାଣି ପକାଅ।
ସେଠି ଗିନା ଅଛି ତୋରାଣି।
ବନ୍ଦ।
ହଁ, ତୋରାଣି ବେଶୀ ଖଟା ହେଇନି, ବେଶୀ ଖଟା ହେଇନି, ଅଳ୍ପ ଟିକେ ପାଣି ଦେଇଦେବା ନହେଲେ।
ତୋରାଣି ଦିଆ, ଅଳ୍ପ ଦିଅ। ଲୁଣ, ଲଙ୍କା, ଶୁଖିଲା ଲଙ୍କା ପଡ଼ିଯାଇଛି।
ରସୁଣ ଏବେ ଚେମଟା ହେଇଯାଇଛି କି ଲଙ୍କା ଗୁଡ଼ାକ?
ଭାଜିକି ରଖିଦେଇଥିଲେ ହେଇଯାଇଥିବ।
ହଁ, ଚେମଟା ହେଇଯାଇଛି।
ନାନୀ ବସିକି ପଖାଳ ଧରିକି ବସି ପଡ଼ିଲେ, ପାଗ କରୁଛନ୍ତି, କାକୁଡ଼ି ପାଗ।
ପିଆଜ ଟିକେ ଆଣ।
ଆଉ ଏଇଟା ପାଗ, ଏଇଟା ଆଳୁ ଭଜା ଧରିକି ବସି ପଡ଼ିଲେ। ମୁଁ ପିଆଜ ଆଣିକି ଯାଉଛି।
ହେଇଗଲା।
ବଡ଼ିଗୁଡ଼ା ଟିକେ ଟାଣ ଅଛି ନା। ପାଗ ପୁରା ରେଡ଼ି। ପଖାଳ ଖିଆ ସରିଲା। ନାନୀ ଆମର ତାକୁ ତୋରାଣି ଦଉଛନ୍ତି। ଖାଇସାରିଲା ବେଳକୁ ମନେ ପଡ଼ିଲା ଭିଡ଼ିଓ କରିବି।
ମୋର କରୁଛି ନା ପୁରା ଜୁମ୍ କରିକି। ଆଉ ନାହିଁ। କୁଆଡ଼େ ଯାଇଥିଲୁ ଭିଡ଼ିଓ କରିବାକୁ? ଆଇଲୁ ଭିଡ଼ିଓ କରିବାକୁ?
ମୁଁ ସରିଲା ବେଳକୁ ଆସିଲି ଭିଡ଼ିଓ।
ସେ ଆଉ।
ଅତି ଗୋଟେ ଗାଲୁଆ ମମି, ଗୋଟେ କାଟିବୁ।
ମୁଁ ଟିକେ ଆଳୁ ଭଜା ଦେବ।
ଚାଟ୍ ପାଇଁ ଆମେ ଆଳୁ ମଟର ସିଝେଇଥିଲୁ, ଏଇଟା ସିଝିଗଲାଣି। ତାକୁ ବବି କେମିତି ମସଲା ଦେଇ କରୁ ଚାଲ ଦେଖିବା। ତାପରେ ଏଠି ଖଟା, ଏଇଟା ମିଠା ବାଲା ଖଟା ପାଣି। ଆଉ ଏଇଟା ଦହିବରା ପାଇଁ, ମାନେ ସେ ଚାଟ୍ରେ ଦହି ଆଉ ବରାଟା ପଡ଼ିବ। ଏଇଟା ରେଡ଼ି ହେଇକି ଅଛି। ଏଇଟା ଖଟା ପାଣି। ଏଇଟା ସବୁ ଦେଖିକି ପାଟି ପୁରା ଲାଳ ହେଇଗଲାଣି। ଏଇଟା ସବୁ କଟା ହେବ, ପିଆଜ, ଗାଜର, କାକୁଡ଼ି ସବୁ କଟା ହେବ। ବବି ବନଉ ଆଗ ମଟରଟା ରେଡ଼ି କରୁ, ଆଳୁ ମଟର, ତାପରେ ଚାଟ୍ ବନେଇବା।
ପାଇଁ ପୁରା
ଦେଖେ, ମୁଁ ଏକା ଲାଗି ନେଇଗଲି ସମସ୍ତଙ୍କ ପାଇଁ।
ଆମେ ତିନି ଜଣ ଖାଇବୁ ଏକାବେଳେ, ସେଥିପାଇଁ ବଡ଼ ପ୍ଲେଟ୍ରେ ରେଡ଼ି କରୁଛନ୍ତି।
ଦେଖ ଦେଖ, ବିଗ୍ ଚାଟ୍ ଥାଳି
ମା ଝିଅ ତିନି ଜଣ ବସି ପଡ଼ିବୁ।
ଦେଖେ।
ଦେଖ ଚାଟ୍, ଦହିବରା,
ଆଉ ଦରକାର ଦହି ହେଲେ ପଡ଼ିବ। ପୁରା ଦହି ଦେଇଦେଲେ, ସବୁ ଦହି।
ସବୁ ଦହି ପକେଇଦେଲି। ତାପରେ ଆମର କାକୁଡ଼ି,
ଇଏ କାକୁଡ଼ି, ଗାଜର, ଧନିଆ ପତ୍ର ପୁରା ରେଡି। ତାପରେ ଆମର ସ୍ପେଶାଲ ରାଗ, ଏଇଟା ପୁରା ରାଗ, ଏଇଟା ନହେଲେ ଆମର।
ରାଗ ଚଟଣି,
ତାପରେ
ଖଟା ପାଣି।
ଖଟା ପାଣି। ଖଟା ପାଣି ମୁଁ ଅଳ୍ପ ଅଳ୍ପ ଦେଇଛି, ଯାହାର ଖାଇବେ ସେ ଦରକାର ସେ ପକେଇବ, କିନ୍ତୁ ଆମର ଯେତିକି ଦରକାର ଆମେ ତ ନେଇଯିବୁ ନା।
ଯାହାର ବେଶୀ ଖଟା ଦରକାର ସେ ଖଟା ପକେଇବ।
ତାପରେ ପକେଇବା ଏଇଟା, ଏଇଟା ମେନ୍ ଦରକାର। ଆକ୍ଚୁଆଲି ପାମ୍ପଡ଼ଟା ମୁଁ ବନେଇଥାନ୍ତି ହାତରେ, ପାମ୍ପଡ଼ଟା ବନେଇ ପାରିଲିନି।
ଏଇଟା କର୍ଣ୍ଣଟା, ଏଇଟା ପାମ୍ପଡ଼ ବନେଇଥାନ୍ତେ, ବନେଇ ପାରିଲେନି।
ଦେଖ, ଏଇଟା ହଉଛି ମିଠା ଖଟା।
ଏଇଟା ମିଠା ଖଟା।
ଚାଲ ଖାଇବା।
ମୋ ପୁଅର ଝିଅର କହିଲେ ମିଠା ଖଟା ଖାଇବ।
ମିଠା ଖଟା ନହେଲେ ଆମର ହବନି। ଏଇଟା ପିଆଜ,
ଆଉ ପିଆଜ ପଡ଼ିବ, ଧନିଆ ପତ୍ର।
ଧନିଆ ପତ୍ର, ପିଆଜ ଆଉ ଟିକେ ଟିକେ ପକେଇଦେବା। ବିଗ୍ ଥାଳି, ବାବାରେ ବିଗ୍ ଥାଳି।
ବଡ଼ ଥାଳି, ବଡ଼ ଥାଳିରେ ଚାଟ୍।
ଆଉ ଖଟା ପାଣିଟା ନେଇଯିବା ସାଙ୍ଗରେ, ଯାହା ଦରକାର ହବ ଆମର ପକେଇବ ଖଟା ପାଣି ଆଉ ମିଠାଟା। ଚାଲ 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 ଚାଲ, ଆସ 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 ଆସ, ଆ ଜଲ୍ଦି ଜଲ୍ଦି ଜଲ୍ଦି, ମୁଁ ଆଣି, ମୁଁ ଆଣିକି ଆସ।
ଜଲ୍ଦି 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 ଡକା ହେଲା। ଆଉ ଚାଟ୍ ଥଣ୍ଡା ହେଇଯିବ, ଜଲ୍ଦି। ନାନୀ ଆମର ଚାଟ୍ ଧରିକି ଦୌଡ଼ୁଛନ୍ତି।
କେଡ଼େ ଗୋଟେ ଥାଳି ଦେଖ, ଆମର ଚାଟ୍ ଥାଳି।
ବଡ଼ ଚାଟ୍ ଥାଳି।
ଆସ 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 ଆସ।
ମାଣିକି
ଦେଖ, ବବି ରଗଡ଼ୁଛି ବିରି। ମୁଁ ତାକୁ ସବୁ ରେଡ଼ି ରାଡ଼ି କରିକି ଥୋଇକି
ନାନୀଙ୍କ ପାଇଁ ଥୋଇଲି, ନାନୀ ରଗଡ଼ି ହେବେନି।
ମୋତେ କହିଲା, ନାନୀ ବିରି ରଗଡ଼ି ଦିଅ। ମୁଁ ବିରି ରଗଡ଼ି କ'ଣ, ମୁଁ ପଳେଇଲି ଫୋନ୍ଟାକୁ ଚାର୍ଜ କରିବାକୁ। ହେଲା, ଦେଖିବା କେମିତି ହେଉଛି। ଆରେ କାଠି ଆଣୁନୁ, କାଠିରେ ନ ରଗଡ଼ିକି ଆଙ୍ଗୁଠିରେ ରଗଡ଼ୁଛି। ଦେଖ ଦେଖ, ଗୋଟେ ପିଲା କାଠିରେ ନ ରଗଡ଼ିକି
ଏଟା ପୁରା ହାଲକା ଅଛି, ହାଲକା ଅଛି ପୁରା। ମୁଁ ଯାଉଛି,
ଆଙ୍ଗୁଠି କ'ଣ ପାବେ। ଉଠେ ଉଠେ, ମୁଁ ରଗଡ଼ୁଛି, ମୁଁ କାଠି ନେଇକି ଆସେ।
ତମେ ରଗଡ଼, ମୁଁ ଯାଉଛି।
ଏଠି ମେହେନ୍ଦି କରିବି ବୋଲି ଚା ପତି ଟିକେ ଫୁଟେଇକି ଯାଇଥିଲି, ମରିଗଲା। ଚାଲ କାଠି ନବା, ରଗଡ଼ିବା।
ପୁଅ ହଉଛି ନା, ଏତିକି ଚାଟ୍ ଖାଇଥିଲି, ପୁଣି ଆହୁରି ଅଛି ଚାଟ୍।
ଉଠେ, ମୁଁ ଏ ବେଲଣା କାଠିରେ ରଗଡ଼େ। ଚାଟ୍ ଟିକେ ମେହେନ୍ଦି କରିବି ବୋଲି ହେମଦସ୍ତାରେ ପୂରେଇକି ରଖିଛି।
ଜଗା ଖାଇବ।
ବିରିତକ ରଗଡ଼ି ଦବା, ତାପରେ ଯୋଉ କଥା। ରାତିରେ କ'ଣ ହବ ରୋଷେଇ ଦେଖେଇବି। ଆଉ ରୁଟି ସନ୍ତୁଳା। ଆଜି ରାତିରେ ଆମର ହେଇଛି ରୁଟି ସନ୍ତୁଳା, ଚିଲି ପନିର।
ଚିଲି ପନିର
ଚିଲି ପନିରଟା ବଢ଼ିଆ ହେଇଛି। ସକାଳୁ ବବି ଆଜି ଖାଲି ଖାଇବା ଭିଡ଼ିଓ ନା, ଖାଲି ସକାଳେ।
ଖାଲି ଖାଉଛେ ଖାଉଛେ। ଯିଏ ଦେଖୁଥିବେ ବ୍ଲଗ ଆମର, କହିବେ ଖାଲି ଖାଇବା ଇଏ କରୁଛି।
ଆରେ ଶୁଣୁ, ଡେଲି ବ୍ଲଗ୍ ମାନେ ଡେଲି ବ୍ଲଗ୍ ତ ଯାହା ହେଇଛି ସେ ଆଣିବ ନା। ଆମେ ତ ଘର ଭିତରେ ରହିଲେ, ଆଉ କ'ଣ ବାହାରକୁ ଗଲେ?
ମୁଢ଼ି,
ବାହାରକୁ ତ ଗଲେନି। ତ ଡେଲି ବ୍ଲଗ୍ରେ ସକାଳୁ ଭାଇ ଖାଇକି ଗଲେ ପଖାଳ, ଆମେ ଟିକେ ଓଟ୍ସ ଖାଇଦେଲେ, ପୁଅ ପାଇଁ ହେଇଥିଲା। ତାପରେ ଖାଇଲେ ମୁଢ଼ି ଆମ୍ବ, ତାପରେ ପଖାଳ, ତାପରେ ସନ୍ଧ୍ୟାବେଳେ ଚାଟ୍, ଏ
ପୁଣି ଆମ୍ବ ମୁଢ଼ି ଖାଇଲେ, ତାପରେ ପଖାଳ ଖାଇଲେ, ସନ୍ଧ୍ୟାବେଳେ ଚାଟ୍, ପୁଣି ଏବେ ଖାଉଛୁ ରୁଟି, ଚିଲି ପନିର, ସନ୍ତୁଳା।
ସନ୍ତୁଳା। ଖାଇକି ଦେଖ କେମିତି ହେଇଛି। ମେଡ୍ ବାଏ ବବି।
ଯିଏ ଖାଇବ ଆସ।
ସବୁ ତ ରୋଷେଇ ହେଲା ମାନେ ସମସ୍ତେ ଜାଣିଦେବେ ବବି ଖାଉଛି, ମାନେ ମେଡ୍ ବାଇ ବବି ବନଉଛି, ବବି ବନଉଛି ବୋଲି।
ବବି ଖାଉଛି।
ଆଉ ଏଇ ଖାଇକି କହିଲୁ କେମିତି ଲାଗୁଛି?
ଭଲ।
ଖାଇକି କହିଲୁ କେମିତି ଲାଗୁଛି?
ତମେ ଖାଅ, ମୁଁ ବନେଇଛି। ମୁଁ ଅଲରେଡ଼ି ଚାଖି ସାରିଲିଣି ଲୁଚିକି
କେମିତି ଲାଗିଲା? କହୁଛି କ'ଣ କହୁଛି କହିଲୁ? ତାକୁ ମୁଁ ଏତେ ତାରିଫ କରିବିନି, ତାରିଫ କରିଦେଲେ ସେ ବେଶୀ ଫୁଲେଇ ହେବ ଆଉ ଭଲ କରିବନି। ମୁଁ କହିଲି ତାକୁ ତାରିଫ କଲେ ହିଁ ସେ ଭଲ କରିବ, ନହେଲେ ଜମା କରିବନି।
ହଁ, ନ କଲେ ବି
ମୁଁ ଆଗ ସନ୍ତୁଳାରୁ ଷ୍ଟାର୍ଟ କରିବି।
କାହିଁକି?
ସନ୍ତୁଳାଟା କେତେ ସୁନ୍ଦର ହେଇଛି କିଲୋ।
ତାଙ୍କୁ ଏତେ ପନିର ଭଲ ନୁହଁ ତ ସେଥିପାଇଁ। ବଡ଼ ପନିରଟା ମୁଁ ନେଇଗଲି, ତୁ ଖାଇ ଦେଇଥାନ୍ତୁ ଦିଦି।
ଖା ଖା, କେମିତି ଲାଗୁଛି ଚା କେବେ ଟିକେ ଆଉ ଟିକେ ଭଲ କି ରୁଟି ସହିତ ଗଲା, ସରିଲା ଟାଇମ୍।
ତାଙ୍କୁ